କେନ୍ଦୁଝରରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ 2025କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ସହର ଡିଏନ୍ ହାଇସ୍କୁଲ ପଡ଼ିଆରେ ସମଗ୍ର ରାଜ୍ୟରୁ 210ଟି ବିଜ୍ଞାନ ପ୍ରଦର୍ଶନୀ ଷ୍ଟଲ୍ ଏଠାରେ ଭାଗ ନେଇଛନ୍ତି। ଏହି ପ୍ରଦର୍ଶନୀରେ 30ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପିଲାମାନଙ୍କର ନିଜର ସୃଜନଶୀଳତାର ବିକାଶ ଦିଗରେ ଏଭଳି ବୈଜ୍ଞାନିକ ପ୍ରକଳ୍ପ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ଭଲ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ, ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ ନେଇଯିବ। ବିଶେଷ କରିକି ଏଥିରେ ବୈଜ୍ଞାନିକ ମନୋଭାବ କରିବା ଏବଂ ତାଙ୍କୁ ଭିତ୍ତିଭୂମି ଦେବା, ଯେଉଁଥିରେ ବିଗତ ଦିନମାନଙ୍କରେ ଏ ପ୍ରକାରର ସୁବିଧା ଦେବାରେ ବହୁତ ଦୁର୍ବଳ ଥିଲା। ଆଜି ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଦାୟିତ୍ୱ ନେଲା ପରେ ସେ ଏହାକୁ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ପ୍ରତି ବିଦ୍ୟାଳୟମାନଙ୍କରେ, ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଗବେଷଣା କରିବା ପାଇଁ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ ଆଉ ସେଥିପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତାକୁ ଅଛି ତାକୁ ପୂରଣ କରାଯିବ। ଆଉ ସେଥିପାଇଁ 1 ଲକ୍ଷ କୋଟି ଟଙ୍କା ସେ ଘୋଷଣା କରିଛନ୍ତି। ରିସର୍ଚ୍ଚ, ଡେଭଲପମେଣ୍ଟ ଆଣ୍ଡ ଇନୋଭେସନ୍କୁ କରିବା ପାଇଁ, ଇନୋଭେସନ୍ କରିବା ପାଇଁ ଗୋଟେ ଫଣ୍ଡ ତିଆରି କରିଛନ୍ତି, ଯେଉଁଥିପାଇଁ କି ସାରା ଭାରତବର୍ଷରେ ଏବଂ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମଧ୍ୟ ଆଗକୁ ଆସିକରି କିଭଳି ଭାବରେ ଗବେଷଣା କ୍ଷେତ୍ରରେ ଅଧିକ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଗୋଟିଏ ମୋଦିଜୀ ଆମ ପାଖରେ ରଖିଛନ୍ତି ଯେ ଆମ ସମସ୍ତଙ୍କୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ।
ସର୍ବସମର୍ଥ ସ୍ମାର୍ଟ କୃଷି ହେଉଛି ମୋର ପ୍ରୋଜେକ୍ଟଟିର ନାମ ରହିଛି। ଏହା କୃଷକର ବନ୍ଧୁ ଭାବରେ କାର୍ଯ୍ୟ କରିବ ଏବଂ କୃଷି କ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟ ଆମେ ଗୋଟେ ମେସିନ୍ ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ କରିପାରିବା। ଆମର ମେସିନ୍ରେ ପ୍ରତ୍ୟେକଟି ପାର୍ଟ କୃଷକର ବନ୍ଧୁ ହିସାବରେ ହିଁ କାର୍ଯ୍ୟ କରିବା ପାଇଁ ଆମେ ଲଗାଇଅଛୁ। ହଳ କରିବା, ହଳ କରିସାରିଲା ପରେ ଆମ ଯେଉଁ ଆମେ ଷ୍ଟାଇଲିସରେ ଗ୍ରାସ୍ କଟ୍ କରୁଛେ, ତା ମାଧ୍ୟମରେ ଏଇ ମେସିନ୍ ମାଧ୍ୟମରେ ଆମେ କରିପାରିବା ଏବଂ ବଡ଼ ବଡ଼ ଗଛ ଡ୍ରିଲିଂ କରିପାରିବା ଏହି ମେସିନ୍ ମାଧ୍ୟମରେ ଏବଂ ମଞ୍ଜି ବଣା କାର୍ଯ୍ୟ ମଧ୍ୟ ଏହି ମେସିନ୍ ମାଧ୍ୟମରେ କରିପାରିବା। ଏବଂ ଆମେ ଯେ କୀଟନାଶକ ଦ୍ରବ୍ୟ ସ୍ପ୍ରେ କରୁଛେ, ଯାହାକି କୃଷକର ସ୍କିନ୍ରେ ପଡ଼ୁଛି, ଯାହାଫଳରେ ତା'ର ସ୍କିନ୍ ପ୍ରୋବ୍ଲେମ୍ ବାହାରୁଛି। କିନ୍ତୁ ଆମେ ଏପରି ଏକ ମେସିନ୍ ଲଗେଇଛୁ ଏହି ମାଧ୍ୟମରେ, ତାହା ହେଉଛି ମିଷ୍ଟି ମେକର୍, ଯାହାଦ୍ୱାରା କୃଷକର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସେହି ଆମର ଜୈବିକ କୀଟନାଶକ ଦ୍ରବ୍ୟଟି ବହୁତ କମ୍ ପରିମାଣରେ ଯିବ ଏବଂ ଯେତିକି ଆବଶ୍ୟକତା ସେତିକି ଯିବ ଏବଂ ସଞ୍ଚୟ କରିକି ରଖିବ। ଏବଂ ଏହି ଆମର ମିଷ୍ଟି ମେକରରେ ଯାଉଥିବା କୀଟନାଶକ ଦ୍ରବ୍ୟଟି ଧୂଆଁ ବା କୁହୁଡ଼ି ଆକାରରେ ଯାଇ ଗଛ ଉପରେ ବା ଆପଣ ଯେଉଁ ଜାଗାରେ କୀଟନାଶକ ଦ୍ରବ୍ୟର ଆବଶ୍ୟକତା ଥିବ ସେଠାରେ ପଡ଼ିବ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।